ରାଜ୍ୟରେ ଫେଲ ମାରୁଛି ମୋଦି ମ୍ୟାଜିକ। ବିଜେପିକୁ ଘାରୁଛି କଂଗ୍ରେସ ରୋଗ। କେନ୍ଦ୍ରରେ ବିଜେପି ସବଳ, ରାଜ୍ୟରେ ବିଜେପି ଦୁର୍ବଳ। ବିବାଦ ଆଣି ଫସୁଛି ଖୋଦ୍ ବିଜେପି। 24ରେ ନବୀନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ନିର୍ବାଚନ ମଇଦାନରେ ନାହାନ୍ତି ବିରୋଧୀ। ନବୀନଙ୍କ ବିରୋଧରେ ନା ନେତା ଅଛନ୍ତି ନା ବିରୋଧୀ ଦଳ। ଏହାର ସଦ୍ୟ ଉଦାହରଣ ହେଉଛି ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିର ଏକପାଖିଆ ବିଜୟ। 2019ରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ କ୍ଷମତା ଦଖଲ କରିଥିଲେ। ତଥାପି ବିଜେପି ଲୋକସଭାରେ 21ଟି ଆସନରୁ 8ଟି ଓ ବିଧାନସଭାରେ 147 ଆସନରୁ 23ଟି ଦଖଲ କରି ମୁଖ୍ୟ ବିରୋଧୀ ଦଳ ଭାବରେ ସ୍ୱୀକୃତି ପାଇଥିଲା। କଂଗ୍ରେସ ଦଳ ସବୁ ସ୍ତରରେ ଏପରି ପରାଜିତ ହୋଇଥିଲା ଯେ ଏହାର ବିଧାନସଭାର ସଂଖ୍ୟା 9କୁ ହ୍ରାସ ପାଇଥିଲା। ପାଟକୁରା ବିଧାନସଭାଠାରୁ ଆରମ୍ଭ କରି ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ ଓ ପିପିଲି ଉପନିର୍ବାଚନରେ ବିଜେଡି ବିଜୟ ହାସଲ କରିଛି। ଏଭଳି ସ୍ଥିତିରେ ବିଜେଡିରେ କିଏ ହେବ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତାକୁ ନେଇ ରାଜନୈତିକ ମହଲରେ ଅନେକ ପ୍ରଶ୍ନ। ବିଜେଡି ସମସ୍ତ ଉପନିର୍ବାଚନ ଆସନ ବିଜୟୀ ହେଲେ ମଧ୍ୟ ବିଜେପି ପକ୍ଷରୁ ପ୍ରତ୍ୟେକ ଆସନରେ ଯେପରି ନିର୍ବାଚନ ଲଢ଼ିଥିଲା, ସେଥିରେ ବିଜେପିକୁ ଏକ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଗ୍ରହଣ କରାଯାଇଥିଲା। କିନ୍ତୁ ପଞ୍ଚାୟତ ଓ ପୌର ନିର୍ବାଚନ ସହିତ ଏବେ ବ୍ରଜରାଜନଗର ଉପନିର୍ବାଚନ ପରେ ବିଜେପି ଆଉ ନବୀନଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି କହିବା କଷ୍ଟକର ହୋଇପଡ଼ିଛି। 2019 ସାଧାରଣ ନିର୍ବାଚନ ପରେ ମୋଦି ମ୍ୟାଜିକ୍ ଆଉ କାମ କରୁନାହିଁ, କାହିଁକିନା ପଞ୍ଚାୟତ ଓ ପୌର ନିର୍ବାଚନ ଓ ବ୍ରଜରାଜନଗରରୁ ଏହା ସ୍ପଷ୍ଟ ହୋଇସାରିଛି। ବିଜେପି ପ୍ରାର୍ଥୀ 2019 ନିର୍ବାଚନରେ ଯେଉଁ ଆସନରେ ଶତକଡ଼ା 41 ଭାଗରୁ ଉର୍ଦ୍ଧ୍ୱ ଜନସମର୍ଥନ ପାଇଥିଲେ, ସେହି ଆସନରେ ସେହି ପ୍ରାର୍ଥୀ ଶତକଡ଼ା 14 ଭାଗ ସମର୍ଥନ ହାସଲ କରିଛନ୍ତି। ଅନ୍ୟ ସବୁ ଉପନିର୍ବାଚନରେ ଅସ୍ତିତ୍ୱ ହରାଉଥିବା କଂଗ୍ରେସ ଦଳ ଶତକଡ଼ା 18 ସମର୍ଥନ ହାସଲ କରି ଦ୍ୱିତୀୟ ସ୍ଥାନକୁ ଆସିଥିବାରୁ ଖୁସି ହେଉଥିଲେ ମଧ୍ୟ ବାସ୍ତବରେ ଏହି ଦଳ 2014ରେ ଯେତିକି ସମର୍ଥନ ପାଇଥିଲା, ସେତିକି ସମର୍ଥନ ଏଥର ପାଇଲା ନାହିଁ। ବିଜେଡି ପ୍ରାର୍ଥୀ ମୋଟ ଭୋଟର ଶତକଡ଼ା 62 ଭାଗରୁ ଅଧିକ ଭୋଟ ପାଇ ଯେପରି ଏକତରଫା ବିଜୟ ହାସଲ କରିଛି, ସେଥିରେ ସବୁ ବିରୋଧୀ ଦଳମାନଙ୍କ ପାଇଁ ତାହା ଏକ ନୂଆ ଆହ୍ୱାନ ସୃଷ୍ଟି କରିଛି। ପଞ୍ଚାୟତ ଓ ପୌର ନିର୍ବାଚନ ପରେ ଉପନିର୍ବାଚନ ପରେ ଶତକଡ଼ା 62 ଭାଗ ଭୋଟ ପାଇବାରୁ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ରାଜ୍ୟରେ 50 ଭାଗରୁ ଉର୍ଦ୍ଧ୍ୱ ସମର୍ଥନ ବିଜେଡି ହାତକୁ ଚାଲିଯିବାକୁ ବସିଛି, ଯାହା ଏକ ନୂଆ ଦିଗକୁ ସୂଚାଉଛି। କଂଗ୍ରେସ କେନ୍ଦ୍ରୀୟ କ୍ଷମତାରେ ଥିବାବେଳେ ଯେପରି ରାଜ୍ୟରେ ନବୀନଙ୍କ ପାଇଁ କୌଣସି ଅସୁବିଧା ସୃଷ୍ଟି କରିପାରିଲା ନାହିଁ, ସେହିପରି ଅବସ୍ଥା ଏବେ ବିଜେପି କ୍ଷେତ୍ରରେ ହେବାକୁ ଯାଉଛି। ନବୀନ ଆଗରେ ବିଜେପିର ଏକତା ଭାଙ୍ଗିଛି। ଅନ୍ୟପଟେ ବିଜେପି ଯେଉଁ ସରକାର ବିରୋଧୀ ପ୍ରସଙ୍ଗ ଆଣୁଛି, ସବୁ ବିଜେଡିକୁ ଫାଇଦା ଦେଉଛି।